ଡ୍ରେନ୍ ପାଣି ପୁରା ଏକାଥରେ ବ୍ଲକେଜ୍, ପୁରା ପାଣି ପୁରା ବ୍ଲକେଜ୍। କେନାଲ ବନ୍ଧରେ ସବୁ ମାନେ ବାହାର ଲୋକ ପୁରା ବସେଇକି ପୁରା ଦୋକାନ ଫୋକାନ କରିକି ପୁରା ଜାମ୍ କରୁଛନ୍ତି ରୋଡ଼ଟାକୁ। ହେଲା, ଡ୍ରେନ୍ଟା ପୁରା ଏକାଥରେ ଇଏ ହେଇକି ଅବହେଳିତ ଅବସ୍ଥାରେ ରହିଛି। ହେଇଯିବ ଏମିତି ତ ସବୁ ବର୍ଷ କହୁଛନ୍ତି ଏମିତି ହେଇଯିବ ଆଉ ଦୁନିଆ ମେୟର ଆସିକି ଏମିତି କହିକି ଗଲେଣି, କେତେ ଗଲେଣି ଏଠୁ।
ଏମିତି ଅନେକ ମେୟର ଆଉଛନ୍ତି।
ହେଲା, ଏ 3-4 ବର୍ଷ ରହିଲାଣି।
କେତେ ବର୍ଷର ଏଇ ସମସ୍ୟା?
ନା, 5, 10 ବର୍ଷର ସମସ୍ୟା।
ହଁ, ସେ ଆଗରୁ କ'ଣ ଏତେ ଇଏ ଥିଲା
ଆଉ
ଏନକ୍ରୋଚମେଣ୍ଟ ହେଇକି ହେଇଛି ନା? ଭାଇ, ତମେ ଡିସାଇଡ୍ ସିଏ କହିବ ନା ତମେ କହିବ? କିଏ ଜଣେ ଭାଇ କହିସାର।
ନା? ଇଏ କୁହ, କହିଲୁ।
ଆଚ୍ଛା, କଣ ଅସୁବିଧା?
ମୁଁ ନହରକଣ୍ଟାର ପୁରା ମୁଖ୍ୟ, ସବୁ କ୍ଷେତ୍ରରେ ସହଯୋଗ କରେ, ହେଲା କି।
କଣ ଅସୁବିଧା ହଉଛି ଭାଇ?
ବର୍ତ୍ତମାନ ଆମର ଗାଁ ଚାରିପଟ ପାଣି, ଆମେ ବାହାରିବା ପାଇଁ ବି ଆମ ସମସ୍ୟା। ମାନେ ଆମ ପିଲା ଛୁଆ ଆମେ ବାହାରି ପାରୁନୁ। ମେୟର ନିଜେ ଗାଡ଼ିରୁ ସକାଳୁ ବୁଲିଲେ, ସେ ନିଜେ ବି ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଘଣ୍ଟାଟା ପର୍ଯ୍ୟନ୍ତ ସେ ରହିକି ଏସବୁ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି। କିନ୍ତୁ ତା ପୂର୍ବରୁ ଅନେକ ମେୟର ଗଲେଣି। ଆମର 20 ବର୍ଷ ହେଲାଣି, 4 ନମ୍ବର ୱାର୍ଡ଼ ଗଲାଣି, ଭୁବନେଶ୍ୱର BMC ଅଣ୍ଡରରେ ଗଲାଣି, କିନ୍ତୁ କୌଣସି ଆମେ ସୁବିଧା ପାଇପାରୁନୁ, ହେଲା କି। ତେଣୁ ଦୟାକରି ବିପଦ ମାନେ ଦୀପ ତଳ ଅନ୍ଧାର। ଆଉ ନହରକଣ୍ଟାଟା ଗୋଟେ ଗାଁ ପୁରା ଟାଉନ୍ ଭିତରେ ଯାଇଛି, କିନ୍ତୁ ଦୀପ ତଳ ଅନ୍ଧାର ବର୍ତ୍ତମାନ। ଯଦି ବୁଦ୍ଧିଜୀବୀ ଭଲ ମନ୍ଦ ସମସ୍ତେ ଅଛନ୍ତି, କିନ୍ତୁ କାହାର କୋଅପରେଟ୍ କିଛି ସହଯୋଗ କିଛି ନାହିଁ। ତେଣୁକରି ଆପଣମାନେ ଦୟାକରି, ଆପଣ ମିଡ଼ିଆ ଭାଇମାନେ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଏଇଟାକୁ ଟିକେ ଆପଣ ଲାଗିଲେ ଆପଣମାନେ ସହଯୋଗରେ ଏଇ ଜିନିଷ ସବୁ କାମ ହେଇପାରିବ। ରାସ୍ତା ମେୟର ପ୍ରତିଶ୍ରୁତି ଦେଇଗଲେ, ସେ ପ୍ରତିଶ୍ରୁତି କେତେ ପ୍ରତିଶ୍ରୁତିରେ ମାନେ ପାଳନ କରିବେ, ଏଇଟା ଆଗାମୀ ଦିନ ସେ କହିବ।